ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବ୍ଲଗ୍ଟି ଚାଲନ୍ତୁ ଆରମ୍ଭ କରିବା। ଆଜି ଆମ ଘରୁ ଦୁଇ ଜଣ ଅତିଥି ଆସୁଛନ୍ତି। ତ ଅତିଥି ଦୁଇ ଜଣ କିଏ, ଆପଣମାନେ ଭିଡ଼ିଓରେ ଦେଖିବେ, ଦେଖିଲେ ଜାଣିପାରିବେ। ତ ମୁଁ ଆପଣମାନଙ୍କୁ କହିବିନି, ଆପଣ ଡାଇରେକ୍ଟ ଦେଖିବେ କିଏ ଆସୁଛନ୍ତି। ତ ଏତେ ରୋଷେଇ କ'ଣ କ'ଣ ଆଇଟମ୍ ଆପଣଙ୍କୁ ଦେଖାଉଛି କି ବହୁତ ସାରା ଆଇଟମ୍। ଫାଷ୍ଟ ଭାତ ଗଲା, ଡାଲମା ହେଲା, ଆଉ ତାପରେ ଶାଗ ଦୁଇଟା ଭଜା ହେବ, ଆଉ କଦଳୀକି ଛଣା ହେଲା, ତାପରେ ମାଛ ତରକାରୀ ଆଉ ଆମ୍ବ ଖଟା, ଏତିକି ସବୁ ଆଇଟମ୍ ମୁଁ କରିଛି। ତ କିଏ ସିଏ ଆସୁଛନ୍ତି, ଆପଣମାନେ ଦେଖିଲେ ଭିଡ଼ିଓ ଜାଣିପାରିବେ।
ହଁ କି ନାହିଁ?
ହଁ।
କିଛି ଦେବିନି, ଟିକେ ଦେବିନି। ବ୍ୟସ୍ତ କାହିଁ? ଏଇନା ଯୋଉ ଚକୋବାର ଆଇସ୍କ୍ରିମ୍ ଯାଉଛି ଆଣି, ସେ ଯୋଉ ଗାଡ଼ି ନେଇକି ଆସିଛି, ଅଟୋ ନେଇକି।
ବଡ଼ ସାଇଜ।
ଚକୋବାର ଆଇସ୍କ୍ରିମ୍ ଯାଉଛି ନେଇକି ଆସେ।
ଥଣ୍ଡା ଖରାକୁ ତାର ଆଇସ୍କ୍ରିମ୍ ଭଲ ବେପାର ହେଉଥିବ।
ମୁଁ ଦେଇଥିଲି ଯିଏ ଆଣୁ, ତୋର କ'ଣ ଗଲା?
ଗରମ ଲାଗିଲାନି? ସତ କଥା କି ଗରମ ଲାଗୁଛି? ଥଣ୍ଡା ହଉ ଯାହା ହଉଛି ହଉ, ଗରମ ଦିନେ ଖାଇବା ଆଇସ୍କ୍ରିମ୍ ନା। ଗରମ ଯୋଉ ଭଳିଆ ହଉଛି, ଜେଜ ଗଳି ପଡୁଛି। କ'ଣ ଖାଉଛ ତଳ ଆଡ଼ୁ ପଛ ଆଡ଼ୁ? ନାକରୁ ବହୁଛି, ଆଡ଼େ ଆଇସ୍କ୍ରିମ୍ ଖିଆ ହଉଛି। ମାଛ ପକେଇଦେବା, ଫୁଟିଲାଣି। ଖରା ହଉଛି। ହାଟରେ ଆଣିଛି, ସେ ଦୋକାନରୁ କିଣିଲା ସବୁ 300 ଟଙ୍କାର ପରିବା ଆସିକି 325 ଟଙ୍କାର।
ବଜାର ଅଧିକା ରେଟ୍।
ଏତେ ରେଟ୍।
ହାଟରୁ ଆଣିବ।
ପିଆଜ କିଲେ।
କାଲି ଓଷା କିଏ କରିବ?
ପୁଅ କରିବ, ମୁଁ କରିବି। ପହରଦିନ ସୁଦର୍ଶନ ବ୍ରତ।
ହଁ, କାଇଁ କରୁନାହାନ୍ତି ସେ ଓଷା?
କରୁନାହାନ୍ତି।
ଚୈତ୍ର ମାସ।
କାହିଁ ଏ ପାଞ୍ଜିରେ ତ ଦେଇଛି ଏବେ।
ଆମର କରିଦଉ।
ଭୁଜା ନେଇ କହୁଛି। ଏଇ ଏତିକି ମିଠା ନେଲା 200 ଟଙ୍କା।
କର।
କରର ସାମାନ।
କହୁନୁ। କହୁନୁ, ଏରା ଲଡୁ।
ତୁ କହୁନୁ, ତୁ ଧରୁଛୁ କ୍ୟାମେରା, ମୁଁ କହିବି ଲଡୁ ଆଉ ଶୁଖିଲା।
ଏ ହେଉଛି ଲଡୁ ଆଉ ଖଜା ମିଠା, ଠିକ ଅଛି।
ହଁ।
ମୋ ଭଉଣୀ ପାଇଁ ଆଜି ଆଣା ହେଇଛି। ତାପରେ ଏଇଟା ହେଉଛି ରସଗୋଲା।
ଏଇ ମିଠା କଲା ହେଲେ ଇଏ ଗୋଲା କେତେ? 8 ଟଙ୍କା।
ରସଗୋଲା ଆଉ ଗୁଲାବଜାମୁନ। ସେଇଟା ହେଉଛି ଗୁଲାବଜାମୁନ, ଏଇଟା ହେଉଛି ରସଗୋଲା।
ଏ ଅଙ୍ଗୁର।
ତାପରେ ହଁ।
ଅଙ୍ଗୁର କାଢି ଦେଖି। ଦେଇଛ।
ଏଇଟା ହେଉଛି ଅଙ୍ଗୁର।
ବଡ଼ ବାପାର ଦେଇ ଚା ଟିକେ କରିଦେବି, ନହେଲେ ଧରେଇ ଦେଇଦେବି।
ତାପରେ ଆପଲ।
ଦିଥର କବାଟ ଖୋଲି ଖାଉନି କାଢିକି, ତାକୁ କିଏ ମନା କରୁଛି? ସେ 10 ଥର ଖୋଲି ତାକୁ ଦେଖାଉଛି। ଆଉ ଘରୁ ଆଇଛି, ଆମ ଘରୁ।
ଗୋଟେ ପ୍ଲେଟ୍ଟେ କାଟିଥାନ୍ତୁ, ଦେଖେଇଥାନ୍ତୁ।
ସମସ୍ତେ ବସି ଆଜି ମୁଁ ସକାଳୁ ଭିଡ଼ିଓ କରିଛି, ମୁଁ ଛାଡ଼ିବି।
ରାମନବମୀ ଓଷା କାଲି ହେଲା।
ହଁ, କାଲି ତାଙ୍କର କହୁନ।
ରାମନବମୀ ଓଷା।
ତମର କାଲି ରାମନବମୀ ଓଷା ନା, ସେଥିପାଇଁ ଆଣିଛନ୍ତି।
ମିଠା ଆଉ ଫଳମୂଳ।
ବୋଉ, କୁହ କୁହ କୁହ, ତମେ କୁହ, ତମେ କୁହ କୁହ କୁହ, ଟିକେ ଟିକେ ଟିକେ।
ହଁ, କୁହ, କହୁନ, ଏଠି ବସ, ବସିକି କୁହ।
କହିବ, ମୁଁ କହିବ ମୁଁ ବୋଉ ଘରୁ ଆଇଛି ଆଉ।
ହଁ।
ସେ ଓଷା ତ ବାପ ଆଇଛି ଆଉ।
ଏଇଟା ହେଉଛି ଆମ ଘରୁ ଅଣା ହେଇଛି, ଆମ ଝିଅ ପାଇଁ ମିଷ୍ଟି ପାଇଁ ଅଣା ହେଇଛି ଡ୍ରେସ୍।
ଆମ ଝିଅ ଡ୍ରେସ୍।
ତା ଝିଅର ଡ୍ରେସ୍ ଆସିଛି। ଆଉ କାଲି ରାମନବମୀ, ସେଥିପାଇଁ ସେ ପିନ୍ଧିବ ଏଇଟା। ତାପରେ ଏଇଟା ମୋ ଦିଦି ପାଇଁ ଶାଢ଼ୀ ଆସିଛି।
ଟିକେ ଦେଖାଯାଉଛି ଭଲସେ।
ହଁ।
ଏତେ ଶାଢ଼ୀ କେଇଟା ପିନ୍ଧିବ?
ଦେଖ।
ଏଇଟା ଇଏ କଫି କଲରଟା।
ନାହିଁ କି ତୋର?
ନା।
ଖଇରିଆ କଲର ଅଛି ନା?
ଯୋଉଟା ନଥିବ ସେଟା ଧରି, ସେ କହିଲା ମୋର ଏଇଟା ନାହିଁ।
ଇଏ ବି ଏଇଟା କାଲି ପିନ୍ଧିବ, ଠିକ୍ ଅଛି।
ମା ଶାଶୁ ଆଇଲାଣି।
ଏଠି ମାଉସୀ ଆସିଲେଣି, ଠିଆ ହେଇଛନ୍ତି।
ଯୋଉ ହଉଛୁ ଯଦି ଆମ ଗାଁ ଦେଖିକି କରୁ ଦେଖ ସେମିତି ଆଉ ସବୁ
ଷ୍ଟାର୍ଟ କଲି, କୁହ।
ବୋଉ, କୁହ କୁହ କୁହ।
ବଡ଼ ପାଟିରେ କୁହ।
ବୋଉ, କୁହ।
ଏଇଟା ହଉଛି ତାଙ୍କ ବାପ ଘରୁ ଶାଢ଼ୀ ଆସିଛି।
ବୋଉ, ଶୁଭୁନି, ଶୁଭୁନି।
ଏ ଶାଢ଼ୀ ଆମ ବୋଉର ବାପ ଘରୁ ଆସିଛି, ହଉଛି ନା ନାଇଁ?
ହଁ, ହଉଛି।
ହଁ।
ହଉଛି। ତାଙ୍କର ଝିଅ ପାଇଁ ଡ୍ରେସ୍ ଆଣିଛନ୍ତି, ଏ ଡ୍ରେସ୍ଟା ଆଣିଛନ୍ତି, ମିଠା ଆଣିଛନ୍ତି।
ମିଠା ଦୁଇ ପ୍ରକାର ମିଠା ହେଇଛି। ଗୋଟେ ହେଲା ଧଳା, ଏଇଟା କ'ଣ?
ହଁ, ତୁ କହ ନା, ମମି କହୁଛନ୍ତି ନା।
ତମେ କହୁନ। ଦୁଇ ପ୍ରକାର।
ଦୁଇ ପ୍ରକାର ମିଠା ଆସିଛି, ଗୋଟା ଗୋଲାପଜାମୁ ଆଉ ଗୋଟେ ଧଳା ମିଠା। ଏଇଟା ହେଉଛି ଲଡ଼ୁ, ଏଇଟା
ଖଜା।
ଆଉ ଫଳ ଆଣିଛନ୍ତି, ସେଉ ଆଣିଛନ୍ତି, ଅଙ୍ଗୁର ଆଣିଛନ୍ତି, ଆମ୍ବ ଆଣିଛନ୍ତି। ଏ ସବୁ କାଲି ରାମନବମୀ, କାଲି ଆମର ଓଷା, ଆକୁ ସବୁ କାଲି ଖାଇବେ।
ନା ନା, ଆଉ କହୁନ, କାଲି ପୂଜା ହବ, ସେଥିପାଇଁ।
କାଲି ପୂଜା ହବ।
ହୁଁ। ଏଇଟା ହେଉଛି ଛେନା ଗଜା।
ହେଇଗଲାଣି। ମୋ ଦିଦି ମାଇଁ କରୁଥିଲେ, ତାଙ୍କ ପାଇଁ ମୋର ହେଇଗଲାଣି। ତୁ ଖାଲି ପଇସା ତାପରେ।
ଛେନା ଗଜା।
ଏଇଟା ହେଉଛି ଆମ ସାଲେପୁର ରସଗୋଲା, କରହର ମିଠା। ଏ ବହୁତ ଭଲ ମିଠା, ସବୁବେଳେ ଖାଆନ୍ତି। ଆଉ ପନିପରିବା ବି ଆଣିଛନ୍ତି।
ପନିପରିବା।
ଏଇଟା ହେଉଛି ମିକ୍ସଚର, ବିସ୍କୁଟ ଗୋଟେ ପ୍ୟାକେଟ୍, ଖଜୁର କୋଳି ଆଣିଛନ୍ତି। ଆଉ କାଲି
ଆଉ ଟିକେ ବଡ଼ ପାଟିରେ କୁହ।
ଆଉ ଲେମ୍ବୁ ଆଣିଛନ୍ତି, କାଲି ପାଣି କରିକି ପିଇବେ। ଆଜି ବର୍ଷା କରି ଲେମ୍ବୁ।
ଆମ ଘରୁ ଲେମ୍ବୁ ଆଇଛି, ପାଣି କରିକି ପିଇଯିବ। ଇଏ ପରିବା କଣ?
ପରିବା।
ଭେଣ୍ଡି।
ଭେଣ୍ଡି ଆଣିଛନ୍ତି, ଆଉ ଝୁଡ଼ଙ୍ଗ ଛୁଇଁ, ଟମାଟର, ବାଇଗଣ ଏସବୁ।
ଆଉ ଆଳୁ ଆଉ ପିଆଜ।
ଆଳୁ, ପିଆଜ, ଆଉ ତାଙ୍କ ମମି ସବୁ ଏସବୁ ନେଇକି ଆସିଛନ୍ତି।
ଆଉ ଆମ ମୋ ଭଉଣୀକି ଦେଖିବ, ମୋ ମମିକି ଦେଖାଉଛି ଆପଣମାନଙ୍କୁ।
ମୋ ମମି ସେଠି ବସିଛି, ମୋବାଇଲ ଚଲାଉଛି। ଏଠି ମାଉସୀ ଠିଆ ହେଇଛନ୍ତି, ଆଉ ଏଠି ଦିଦି।
ସେ ଝିଅ ବସିଛନ୍ତି, ଆମ କୁନି ଝିଅ ଅଛି ଏଠି।
କୁନି ଝିଅଟା ଏଇଠି ଅଛି।
ତମେ ଆସୁନ ଏଠି।
ମୋ ମମି, ମମି, ମମି।
ଆସ ଆସ, ଦେଖିବା ଭିଡ଼ିଓ ହଉଛି।
ଆସୁନୁ ମମି।
ଗାଇକି ଡାକ।
ଏଠି ଆମ ସାନ ଭଉଣୀ ଠିଆ ହେଇଛନ୍ତି, ଆଉ ଆମ ବୋଉର ତାଙ୍କ ମମି ଠିଆ ହେଇଛନ୍ତି। ଏଇମାନେ ଆମେ ସମସ୍ତେ ଅଛନ୍ତି।
ଆଉ ଯାରେ ମିଠା ମିଠା ନେଇକି ଦବା, ବଡ଼ ବାପାର ସବୁ ଦେଖିବା। ଆଉ ହେଲା ଆମର ଏତିକି ପରିବାର, ଆଉ ଗୋଟେ ଆଉ ଖୁସି। ଆଉ ଆମର ଭିଡ଼ିଓ ଟିକେ ଦେଖିକି ଆମକୁ ଟିକେ ସପୋର୍ଟ କରିବେ ଟିକେ ଆଉ।
ହଁ, ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଉ ଥରେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହବ, ଠିକ୍ ଅଛି, ଏତିକିରେ ଆଉ।
ଟିକେ ବାହାର ଦେଇକି କରିବେ।